ଆଜି ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ମୋର ସମସ୍ତ ଓଡ଼ିଶାର ପ୍ରମୁଖ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ। ମୋ ସହିତ ଅଛନ୍ତି ଆମର ବିଧାୟକ ଇରାଶିଷ ଭାଇ। ଆମେ ଗୋଟେ ଯୁଗାନ୍ତକାରୀ ଯୋଜନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ସ୍ୱାସ୍ଥ୍ୟ କାର୍ଡ଼ ଆସନ୍ତା 11 ତାରିଖ ଦିନ ଶୁଭ ଲୋକାର୍ପଣ ଅବସର କରାଯିବ। ଏହି ଅବସରରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କଟକରେ ହେବ, ବାଲିଯାତ୍ରା ଉପର ବାଲିଯାତ୍ରା ପଡ଼ିଆରେ, ଏବଂ ଏହି କାର୍ଯ୍ୟକ୍ରମକୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଲୋକାର୍ପଣ କରାଯିବ, ଏହାକୁ ଏହି ମଞ୍ଚରୁ ଲୋକାର୍ପିତ କରିବେ ମାନ୍ୟବର ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ମାନ୍ୟବର ୟୁନିୟନ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଜଗତ ପ୍ରସାଦ ନଡ୍ଡାଜୀ। ତାଙ୍କ ସହିତ ରହିବେ ଆମର ତିନି ଜଣ ୟୁନିୟନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ଶ୍ରୀଯୁକ୍ତ ଜୁଏଲ ଓରାମଜୀ ଏବଂ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀ। ତା ସହିତ ଆମର ଏହି ଲୋକାର୍ପଣ ଉତ୍ସବରେ ମଧ୍ୟ ଆମର ମାନ୍ୟବର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କଟକ ଜିଲ୍ଲାର ମାନ୍ୟବର ସାଂସଦ ଏବଂ ବିଧାୟକମାନେ ରହିବେ। ବିଶେଷ କରି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଆମେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ପରିବାରକୁ ସାମିଲ କରିବୁ। 1 କୋଟି 3 ଲକ୍ଷ ପରିବାର ମଧ୍ୟରୁ ତାର ଯଦି ଇଣ୍ଡିଭିଜୁଆଲ ଦେଖାଯିବ, ତାହେଲେ 3 କୋଟି 50 ଲକ୍ଷ ଲୋକ, ଇଣ୍ଡିଭିଜୁଆଲ ଲୋକ ଏଥିରେ ସାମିଲ ହେବେ। ଏବଂ ଓଡ଼ିଶା ପ୍ରଦେଶର ଜନସଂଖ୍ୟା ହେଉଛି 4 କୋଟି, ପ୍ରାୟ 4 କୋଟି 50 ଲକ୍ଷ। ଆପଣମାନେ ଜାଣିଥିବେ ଯେ ପୂର୍ବ ଯୋଜନାରେ ଯେଉଁ କାର୍ଡ଼ଟି ପ୍ରଚଳିତ ହେଉଥିଲା, ସେଇ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ଟି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ପାଖାପାଖି 900 ହସ୍ପିଟାଲରେ ଏ କାର୍ଡ଼ ଅନୁବନ୍ଧିତ ଥିଲା। କିନ୍ତୁ ଆମ ନୂଆ କାର୍ଡ଼ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card. ଆଉ ଏହି କାର୍ଡ଼ ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ଼ କାର୍ଯ୍ୟକାରୀ ହେବ। ତା ସହିତ ଏହି କାର୍ଡ଼ ଆମେ ଆଉ ଗୋଟେ ଦ୍ୱିତୀୟ ଫେଜ୍ ହେଲା ଯେ ଏହି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଆମେ ଯେଉଁମାନଙ୍କର ବୟସ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକା, ତାଙ୍କୁ ବୟୋବନ୍ଦନା କାର୍ଡ଼ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଯେଉଁମାନେ 70 ବର୍ଷରୁ ଅଧିକା, ତାଙ୍କ ପାଇଁ ଗୋଟିଏ ସ୍ପେଶାଲ କାର୍ଡ଼ ଦିଆଯିବ, ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି 70 ବର୍ଷରୁ ଅଧିକା ଯେଉଁମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ନେତୃମଣ୍ଡଳୀ ସ୍ଥାନୀୟ ହୁଅନ୍ତୁ, ତାଙ୍କର ସ୍ୱାସ୍ଥ୍ୟର ସୋସିଆଲ ସିକ୍ୟୁରିଟି ଆମର ବହୁତ ଆବଶ୍ୟକତା ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ଼ ଦିଆଯିବ। ତାହା ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ଼ କରିପାରିବେ ଏବଂ ଘରକୁ ଘର ବୁଲି ଆମର ଆଶା କର୍ମୀମାନେ ପାଇପାରିବେ। ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବ ଯେ 70 ବର୍ଷରୁ ଅଧିକା ଯେଉଁ କାର୍ଡ଼ ଦିଆଯିବ, ତାଙ୍କର ଯୋଗ୍ୟତା କ'ଣ? 70 ବର୍ଷରୁ ଅଧିକା ଯେଉଁମାନେ କାର୍ଡ଼, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ତାଙ୍କର ହେଲା ଯେ ସେମାନେ ଇନକମ୍ ଟ୍ୟାକ୍ସ ପେୟର ବି ହେଇଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସର ରିଟାୟାର୍ଡ ବି ହେଇଥିବେ, ସେମାନେ ଜମିବାଡ଼ି ବି ଅଧିକ ଥିବ, ସେମାନେ ଆଉ ସମ୍ଭ୍ରାନ୍ତ ପରିବାରର ବି ହେଇଥିବେ, ଚଳଣି ଭଲ ଥିବ। ସମସ୍ତଙ୍କୁ ଏହି କାର୍ଡ଼ରେ କାହାକୁ ବାଦ କରାଯାଇ ନାହିଁ।
ତେଣୁ ଏହି କାର୍ଡ଼ ବହୁତ ଉପାଦେୟ ହେବ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହି କାର୍ଡ଼ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଦିଆହେବ, ଆପଣମାନେ ଜାଣିଥିବେ ଯେ ପୂର୍ବ ଗଭର୍ଣ୍ଣମେଣ୍ଟ ଫ୍ୟାମିଲି ପିଛା ଗୋଟିଏ କାର୍ଡ଼ ଦିଆହେବ, କିନ୍ତୁ ଆମ କାର୍ଡ଼ ଯେଉଁଟା ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଇଣ୍ଡିଭିଜୁଆଲ ଦିଆହେବ। ସେମାନେ 1 କୋଟି 3 ଲକ୍ଷ ଫ୍ୟାମିଲିକୁ ଆକଳନ କରିକିରି ଦେଉଥିଲେ, କିନ୍ତୁ ଆମେ 1 କୋଟି 3 ଲକ୍ଷ ଫ୍ୟାମିଲି, ଯେଉଁଟାକି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବୁ, ଯାହାଦ୍ୱାରା ଲାଭ ଇଏ ହେବ ଯେ ଆପଣ ଧରନ୍ତୁ ଆମର କେହି ଜଣେ ଯଦି ବାହାରକୁ ଯାଇଛି ଏବଂ ତାର ଚିକିତ୍ସା କରିବା ଦରକାର ପଡ଼ିଲା, ତାର ନିଜର ପର୍ସନାଲ କାର୍ଡ଼ରେ ଅଲ୍ ଇଣ୍ଡିଆ ଯେଉଁ ହସ୍ପିଟାଲରେ ଅନୁବନ୍ଧିତ ହେଇଥିବ ସେଇ ଜାଗାରେ ଏ କାର୍ଡ଼ର ସୁବିଧା ପାଇପାରିବ। ବିଶେଷ ଡିଫରେନ୍ସ ହେଲା ବିଗତ କାର୍ଡ଼ ଏବଂ ଆମ ସରକାରର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ହେଲା ଯେ ଏ କାର୍ଡ଼ଟି ପୁରା ଭାରତବର୍ଷରେ କାମ ଦେବ ଏବଂ ସେ କାର୍ଡ଼ଟି 900 ହସ୍ପିଟାଲରେ କାମ ଦେଉଥିଲା, ଆମ କାର୍ଡ଼ଟି 29,000 ହସ୍ପିଟାଲରେ ଅଲ୍ ଇଣ୍ଡିଆରେ କାମ ଦେବ। ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ଦ୍ୱାରା ଆମେ ବର୍ଷକୁ ଅଧିକ ଅର୍ଥ କେନ୍ଦ୍ର ସରକାରଠୁ ପାଇପାରିବା, ଯେଉଁଟାକି ବିଗତ ସରକାର ସମୟରେ, ବିଗତ ଯେତେବେଳେ 2018ରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଘୋଷଣା କଲେ, ଯଦି ବିଗତ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ଏଇ କାର୍ଡ଼ଟି ଲାଗୁ ହେଇଥାନ୍ତା, ତାହେଲେ ଆମେ ପାଖାପାଖି ଆଉ 3000 କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଯେଉଁ ହେଲ୍ଥ କାର୍ଡ଼ ସ୍କିମ୍ ମାଧ୍ୟମରେ ଆମେ ପାଇପାରିଥାନ୍ତୁ, ଯେଉଁଟାକି ଆମର ଗୋଟେ ବଡ଼ ଫାଇନାନ୍ସିଆଲ ଲସ୍। ସେଥିପାଇଁ ଏ କାର୍ଡ଼ରେ ମଧ୍ୟ ଗୋଟେ ଫାଇନାନ୍ସିଆଲ ଯେଉଁ ରିପରକୁସନ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଖାତାରେ ଅଧିକ ବୋଝ ପଡ଼ୁଥିଲା, ସେଇଟା କମିଯିବ। Thank you very much.
ଏଇଟା କ୍ୟାସଲେସ୍ ନା ରିଇମ୍ବର୍ସମେଣ୍ଟ କରାଯିବ?
ପୁରା ଏଇଟା କ୍ୟାସଲେସ୍ ହେବ, ଦେୟମୁକ୍ତ କାର୍ଡ଼।
ସାର୍, ଯେଉଁ ଇନ୍ସୁରାନ୍ସ ଆସୁରାନ୍ସ ବିଷୟରେ ଥିଲା।